ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ଆଇପିଏଲ୍ 2024ରେ ଲଗାତାର ତିନୋଟି ମ୍ୟାଚ୍ରେ ହାରିସାରିଛି। ଆଉ ଲଗାତାର ତିନୋଟି ମ୍ୟାଚ୍ ହାରିସାରିଲା ପରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭଗବାନଙ୍କ ଆଶ୍ରୟ ନେଇଛନ୍ତି। ମୁମ୍ବାଇ ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମ୍ୟାଚ୍ ଖେଳିବ। ଆଉ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟର ସୋମନାଥ ମନ୍ଦିରରେ ପହଞ୍ଚିଛନ୍ତି। ହାର୍ଦ୍ଦିକ ମନ୍ଦିରରେ ପୂଜା କରିବାର ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓଟିରେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ନୀତିରୀତି ଅନୁଯାୟୀ ମନ୍ଦିରରେ ପୂଜା କରୁଛନ୍ତି। ହାରିବା ପରେ ଭଗବାନଙ୍କ ସରଣରେ ପହଞ୍ଚିଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକଙ୍କ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସର ବାରମ୍ବାର ହାରିବା ଯୋଗୁଁ ଟ୍ରୋଲିଂର ଶିକାର ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କ ବଦଳରେ ତାକୁ କ୍ୟାପ୍ଟେନ୍ସି କରାଯିବା ନେଇ ଫ୍ୟାନ୍ସ ବହୁତ ନାରାଜ ଥିଲେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।